ସମୟ ଦିନ 1:38। ଥାଳିରେ ଖାଦ୍ୟ ପରଷା ସରିଥିଲା। ଲଞ୍ଚ ବା ମଧ୍ୟାହ୍ନ ଭୋଜନ ଥିବାରୁ ସମସ୍ତେ ଖାଇବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ କେହି ଜାଣିନଥିଲେ ଆକାଶରୁ ମୃତ୍ୟୁ ଛିଣ୍ଡି ପଡ଼ିବ ଆଉ କ୍ଷଣିକରେ ସବୁ କିଛି ଛାରଖାର କରିଦେବ। ମୃତ୍ୟୁ କେତେବେଳେ ଆଉ କେଉଁ ବାଟ ଦେଇ ଆସିବ ତାହା ଆକଳନ କରିବା କି ଭବିଷ୍ୟବାଣୀ କରିବା ସମ୍ଭବ ନୁହେଁ। ଏୟାର ଇଣ୍ଡିଆର ବୋଇଂ ବିମାନ ଆକାଶରେ ଉଡ଼ି ଉଡ଼ି ଯିବ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, କିନ୍ତୁ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ପଡ଼ିବ ଆଉ ମାତ୍ର କେଇ ସେକେଣ୍ଡରେ ସବୁ କିଛି ଧ୍ୱଂସ କରିଦେବ। କେହି କେବେ କଳ୍ପନା କରିନଥିଲେ। ଅହମ୍ମଦାବାଦ ମେଘାନୀ ଅଞ୍ଚଳରେ ଥିବା ଇଏ ହେଉଛି ବିଜେ ମେଡିକାଲ କଲେଜ ହଷ୍ଟେଲ ଭିତରର ଦୃଶ୍ୟ। ଯୁଆଡ଼େ ଚାହିଁବେ ସିଆଡ଼େ ପୋଡ଼ି ଜଳି ଅଙ୍ଗାର ଗୁଣ୍ଡ ହୋଇଯାଇଛି। ଏ ଦୃଶ୍ୟ ଦେଖିବା ପରେ ଅନୁମାନ କରିପାରୁଥିବେ ଏ ହଷ୍ଟେଲ ଭିତରେ ଥିବା ଡାକ୍ତର ଓ ଡାକ୍ତରୀ ଛାତ୍ରଙ୍କ ଅବସ୍ଥା କ'ଣ ହୋଇଥିବ। ସିସିଟିଭିରେ କଏଦ ଏଇ କେଇ ସେକେଣ୍ଡର ଦୃଶ୍ୟ ଉପରେ ନଜର ପକାଇଲେ ଜାଣିପାରିବେ ସ୍ୱର୍ଗରୁ କେମିତି ଖସିଲା ମୃତ୍ୟୁର ସୌଦାଗର। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଉଡ଼ାଣ ଭରିଥିବା ବିମାନରେ ଥିଲେ ମୋଟ 242 ଜଣ। ଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ ଜଣକ ଜୀବନ ବଞ୍ଚିଗଲା। ଯେଉଁ ହଷ୍ଟେଲ ଉପରେ ବିମାନ ଖସି ପଡ଼ିଲା ସେହି ସ୍ଥାନର ଅବସ୍ଥା ଦେଖିଲେ ଆପଣ ଭାବିବେ ଏଠି ଥିବା ଲୋକମାନେ ଜୀବିତ ଅଛନ୍ତି ନା ସମସ୍ତଙ୍କ ଜୀବନ ଚାଲିଯାଇଛି। କିନ୍ତୁ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏବେ ସୁଦ୍ଧା ହଷ୍ଟେଲ ଭିତରୁ 5 ଜଣଙ୍କ ଶବ ଉଦ୍ଧାର କରାଯାଇଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଜେ ମେଡିକାଲ ହଷ୍ଟେଲର ବାହାରର ଦୃଶ୍ୟ। ବିମାନର ଟୁକୁଡ଼ା ଟୁକୁଡ଼ା ଖଣ୍ଡ ପଡ଼ିଛି। ଗୁରୁବାର ସକାଳେ ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲା। ତେବେ ଉଡ଼ାଣ ଭରିବା କ୍ଷଣି ପାଇଲଟ ତୁରନ୍ତ ମେ ଡେ କଲ୍ ବା ଜରୁରୀକାଳୀନ କଲ୍ ଜରିଆରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ବିମାନକୁ ବଡ଼ ବିପଦ ଥିବା ସେ ଅନୁଭବ କରି ସହାୟତା ମାଗିଥିଲେ, କିନ୍ତୁ କୌଣସି ସହାୟତା କରାଯିବା ପୂର୍ବରୁ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନଟି ଏୟାରପୋର୍ଟ ବାହାରେ ଖସିପଡ଼ିବା ସହ ଏଥିରେ ନିଆଁ ଲାଗିଯାଇଥିଲା। ପୁରା ଅଞ୍ଚଳ ଧୂଆଁମୟ ହୋଇଥିବା ବେଳେ ଗୋଟିଏ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଇଏ ସେଇ ବିଜେ ମେଡିକାଲ ହଷ୍ଟେଲର ବିଲ୍ଡିଂ। ଉଡ଼ାଣର 5 ମିନିଟ୍ ପରେ ବିମାନ କ୍ରାସ୍ ହୋଇଥିବା DGCA ସ୍ପଷ୍ଟ କରିଛି। Bureau report, Odisha Reporter.